Thank you. ସେ ଯେଉଁ ମିଡ଼ିଆ ଭାଇମାନେ, ଆମେ କିଛି କରୁଛୁ, ମିଡ଼ିଆ ଭାଇମାନଙ୍କ ପଛରେ ଆମର ମାନେ ଆମର ଯେଉଁ ପରିଶ୍ରମ କରୁଛୁ, ତା'ର କିଛି ବି ଅଂଶ ବାହାର କରୁଛନ୍ତି, ତ ଆମକୁ ବହୁତ ଭଲ ଲାଗୁଛି और ବହୁତ ଆଗକୁ ଯିବା ପାଇଁ ପ୍ରୋତ୍ସାହନ ବି ମିଳେ। କାରଣ ଆମେ ବି ପଢ଼ୁଥାଉ ଅନଲାଇନ୍ ୟା ପେପର୍, ସେଥିରେ ବି ଆଡ଼ଭର୍ଟାଇଜମେଣ୍ଟ ୟା ନାଁ ଫାଁ ସେମିତି ଆସେ, ଫଟୋ ବି ଆସେ, ତ ଆମକୁ ବି ବହୁତ ଭଲ ଲାଗେ ଆଉ ଆମକୁ ବି ଆଗକୁ ଯିବା ପାଇଁ ବହୁତ ପ୍ରୋତ୍ସାହନ ମିଳେ ଆଉ ଆମେ ପ୍ରୟାସ କରୁ ଆଉ ଆହୁରି ବି ଆଗକୁ ଯିବା ପାଇଁ।
ପ୍ୟାରିସ ଅଲିମ୍ପିକ୍ସ ଯିବା ପୂର୍ବରୁ ଏ ପୁରସ୍କାର ଏବଂ ନିଜର ପ୍ରସ୍ତୁତି ସମ୍ପର୍କରେ କୁହନ୍ତୁ।
ପ୍ୟାରିସ ପାଇଁ ତ ଆମେ ପୁରା ପ୍ରିପେୟାର ଚାଲିଛି ଆମର। ଏବେ ଆମର ପଟିଆଲାରେ ଥଣ୍ଡା ବହୁତ ପଡ଼ୁଥିବାରୁ ଆମ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଏଠିକି ପଠାଇଥିଲେ, ତ ଏଠୁ ଆମେ ଟ୍ରେନିଂ ପାଇଁ ଅଷ୍ଟ୍ରେଲିଆ ଯିବୁ। ଆଉ ଏଠାର ଯେଉଁ ଆମକୁ ସହଯୋଗ ମିଳୁଛି, ବହୁତ ବହୁତ ବଢ଼ିଆ। ଓଡ଼ିଶା ଗଭର୍ଣ୍ଣମେଣ୍ଟର, ରିଲାଏନ୍ସ ଫାଉଣ୍ଡେସନର ବହୁତ ବହୁତ ବଢ଼ିଆ ସହଯୋଗ ମିଳୁଛି। ଆଉ ମିଡ଼ିଆ ଭାଇମାନଙ୍କୁ ଆଜି ଯେଉଁ ଆୱାର୍ଡ଼ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବହୁତ ଖୁସି ଲାଗୁଛି, ସେମାନେ ଡାକିକି ଆମକୁ ଆୱାର୍ଡ଼ ଦେଲେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ଯେଉଁ ଟପ୍ ସ୍କିମ୍ରେ ଅଷ୍ଟ୍ରେଲିଆ ଯାଉଛନ୍ତି, ଅଷ୍ଟ୍ରେଲିଆରେ ବାଛିବାର କାରଣ କ'ଣ? ସେଠି ପାଣିପାଗ କେଉଁଥିପାଇଁ ଯେ ପ୍ୟାରିସ ଅଲିମ୍ପିକ୍ସ ସହିତ ପାଣିପାଗ ସହିତ ସମାନ କି?
ଯେମିତି ଆମର ଅଷ୍ଟ୍ରେଲିଆରେ ଆମେ ଏଥିପାଇଁ ଯାଉଛୁ କି ସେଠି ସେ 100ରୁ 90% ସ୍ପୋର୍ଟସ୍ ପ୍ଲେୟାର ସେଠି, ଯେତିକି ମୁଁ ବି ଶୁଣିଛି। ତ ଆଉ ଗୋଟେ ସ୍ପୋର୍ଟସ୍ ଏନଭାଇରନମେଣ୍ଟ ସେଠି ବହୁତ ଭଲ। ଆଉ ଯେମିତି ସ୍ପୋର୍ଟସ୍ ସାଇନ୍ସ, ସ୍ପୋର୍ଟସର ସବୁ ଜିନିଷ ଡେଭଲପ୍ ବହୁତ ଅଧିକ, ତ ସେଥିପାଇଁ ଆମେ ସେଠି ଯାଉଛୁ। ଆଉ ଆଶା କରୁଛୁ ଆମର ସେସନ୍ ବହୁତ ଭଲ ରହିବ ସେଠି। ଆଉ ଆମେ ବାସ୍ ଭିଜା ପାଇଁ ୱେଟ୍ କରିଛୁ, ଭିଜା ଆସିଗଲେ।
କେବେ ଯାଉଛନ୍ତି? କେତେ ମାସ ଧରି ଟ୍ରେନିଂ ନେବେ?
78 ଡେଜ୍।
ତ କଥା ହେଉଛି, ଏଇ ଯେଉଁ ଅଲିମ୍ପିକ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେଥିପାଇଁ ଆପଣ ଚାପରେ ରହିଛନ୍ତି କି ନା ସେମିତି?
ନା, ସେମିତି କିଛି ନାହିଁ, ମୁଁ ଫ୍ରି ହିଁ ଅଛି ପୁରା। ଆଉ ମୁଁ ଆଗରୁ ବି କହିଛି, ମୋ ପର୍ସନାଲ୍ ବେଷ୍ଟ ଉପରେ ମୁଁ ଫୋକସ୍ କରେ, ବାକି ସେମିତି କିଛି ଚାପ ନାହିଁ ମୋ ଉପରେ।
ପରିବାର ଚାପ, ଷ୍ଟେଟ୍ର ଚାପ, କଣ୍ଟ୍ରିର ଚାପ, କୋଚ୍ଙ୍କ ଚାପ ସେମିତି?
ନା, ସେମିତି କିଛି ନାହିଁ, ମୁଁ ପୁରା ଫ୍ରି ଅଛି।
ଯେମିତି ଏଜ୍ ୟୁଜୁଆଲ୍ ଯେମିତି ଖେଳିବା।
ବିଲକୁଲ, ଯେମିତି ମୁଁ ନ୍ୟାସନାଲ୍ ଖେଳୁଥିଲି, ସେମିତି ହିଁ ପୁରା ଫ୍ରି ଅଛି ମୁଁ, ତ ସେଥିପାଇଁ କିଛି ଟେନସନ୍ ନାହିଁ। ବାସ୍ ପ୍ରାକ୍ଟିସ୍ ଚାଲିଛି ବହୁତ ଭଲ ଭାବରେ।
ଏସିଆନ୍ ଗେମ୍ସର ଯେତିକି ଫିଙ୍ଗିଥିଲେ, ଯେଉଁ ଡିଷ୍ଟାନ୍ସ ଥିଲା, ସେ ଡିଷ୍ଟାନ୍ସରୁ ଅଧିକ ଡିଷ୍ଟାନ୍ସ କଲେ ମେଡ଼ାଲ ହେବାର ଚାନ୍ସେସ୍?
ହୁଏତ ହେଇପାରେ, ହୁଏତ ନା ବି ହୋଇପାରେ, କିନ୍ତୁ ମୋର ଫୋକସ୍ ରହିବ ପର୍ସନାଲ୍ ବେଷ୍ଟ ଉପରେ।
ନିଶ୍ଚିତ ମେଡ଼ାଲ ଆଶା କରିବା ପ୍ୟାରିସରେ?
ମୁଁ ସେମିତି କହିପାରୁନି, ମୋର ବାସ୍ ଫୋକସ୍ ରହିବ ପର୍ସନାଲ୍ ବେଷ୍ଟ ଉପରେ। ଆଉ ସବୁ ଖେଳାଳିଙ୍କର ତ ଆଶା ଥାଏ ହିଁ ମେଡ଼ାଲ ଉପରେ, ତ ମୋର ତ ମେଡ଼ାଲ ଉପରେ ଆଶା ବି ଅଛି ବାସ୍, ଲେକିନ୍ ଟାର୍ଗେଟ୍ ସେମିତି କିଛି ନାହିଁ, ବାସ୍ ଫୋକସ୍ ରହିବ ପର୍ସନାଲ୍ ବେଷ୍ଟ ଉପରେ।